କମିଶନରେଟ୍ ପୋଲିସ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଜବତ 81,50,000 ଟଙ୍କା କେଉଁଠୁ ଆସିଲା, ଏବେ ସେ ନେଇ ଜୋରଦାର ଚାଲିଛି ଖୋଲତାଡ଼। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏତେ ଟଙ୍କା ନେଉଥିଲା ତାର ତଦନ୍ତ ଚାଲିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଦାମବାଡ଼ି ରାସ୍ତାରେ ଯାଉଥିବା ଦୁଇ ଯୁବକଙ୍କ ଉପରେ ସନ୍ଦେହ କରିଥିଲା ପୋଲିସ। ସେମାନଙ୍କୁ ଥାନାକୁ ନେଇ ବ୍ୟାଗ୍ ଯାଞ୍ଚ କରିବା ପରେ ମିଳିଥିଲା ପୁଳା ପୁଳା ଟଙ୍କା। ଏତେ ପରିମାଣର ଟଙ୍କା ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଦୁଇ ଯୁବକ। ପଚରାଉଚରାରେ ଅନ୍ତରାଜ୍ୟ ସୁନା ଚୋରା ଚାଲାଣ ସାମ୍ନାକୁ ଆସିଥିଲା। ଚୋରା ସୁନା କାରବାର ସନ୍ଦେହରେ ଆୟକର ବିଭାଗ ଏବଂ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଏହା ପଛରେ ବଡ଼ ଧରଣର ରାକେଟ୍ କାମ କରୁଥିବା ଆଶଙ୍କା କରାଯାଉଛି। ଅଟକ ଦୁଇ ଯୁବକ ପଶ୍ଚିମବଙ୍ଗ ମେଦିନାପୁରର ମନୋରଞ୍ଜନ ମାଝୀ ଏବଂ ଅନୁପମ ମାଝୀ। ଏମାନେ ପେଶାରେ ସୁନା କାରିଗର। କିଛି ବର୍ଷ ହେବ ଦରଘା ବଜାରର ଉତ୍କଳିକା ଗଳିରେ ଭଡ଼ାରେ ରହି ଆସୁଥିଲେ ଏମାନେ। ଦେଶର ବିଭିନ୍ନ ସ୍ଥାନରୁ ଚୋରା ବ୍ୟବସାୟୀଙ୍କଠାରୁ ଚୋରା ସୁନା ଆଣି ଅଳଙ୍କାର କରି ରାଜଧାନୀ ସମେତ ପୁରୀ ଏବଂ ବାଲେଶ୍ୱର ଆଦି ଅଞ୍ଚଳରେ ବିକ୍ରି କରୁଥିଲେ। ତେବେ ପ୍ରକୃତରେ ଏହି ସୁନା ର୍ୟାକେଟ୍ ବା ଏହି ସୁନାର ର୍ୟାକେଟ୍ର ଚେର କେତେ ଯାଏଁ ଲମ୍ବିଛି ଏବଂ ବର୍ତ୍ତମାନ ପୋଲିସ ଏବଂ ଆୟକର ବିଭାଗ ଯେଉଁ ତଦନ୍ତ ଆରମ୍ଭ କରିଛି, ଏହି ତଦନ୍ତର ନେତୃତ୍ୱ କିଏ ନେଉଛନ୍ତି, କିଭଳି ଭାବରେ ତଦନ୍ତ କରାଯାଉଛି, ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ପ୍ରକୃତରେ ଏହି ସୁନା କାରବାର ବା ଏହି ସ୍ମଗଲିଂର ଚେର କେଉଁ ଯାଏଁକେ ଲମ୍ବିଛି, ବର୍ତ୍ତମାନ ତଦନ୍ତର ଭାର କିଏ ନେଇଛନ୍ତି, କିଭଳି ଭାବରେ ତଦନ୍ତ ଚାଲିଛି, ପୁରା ଘଟଣାକୁ ବିସ୍ତୃତ ଭାବରେ ଜାଣିବା ପାଇଁ ପୋଲିସ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ଏବଂ କିଭଳି ଚେଷ୍ଟା କରୁଛି?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଆପଣ ଯାହା କହୁଥିଲେ ଯୋଉ ଶନିବାର ଦିନ ରାତି 10:30 ସମୟରେ ଯୋଉ ବାଦାମବାଡ଼ି ପୋଲିସ ଦୁଇ ଜଣ ଯୁବକଙ୍କ ଠାରୁ ଯୋଉ 81,85,000 ବା କୁହାଯାଇପାରିବ 82 ଲକ୍ଷ ପାଖାପାଖି, ମୋଟାମୋଟି 82 ଲକ୍ଷ ଟଙ୍କା ଯୋଉ ଜବତ କରିଥିଲା, ସେ ଜବତ ଟଙ୍କା ପଛରେ କିଛି କାହାଣୀ, ଯାହା ରୋଚକ କାହାଣୀ ରହୁଛି, ସେ ଜଣାପଡ଼ିଥିଲା ଯେ ବାଦାମବାଡ଼ି ପୋଲିସର କହିବା ଅନୁଯାୟୀ ଯୋଉ ଟଙ୍କା ଯୋଉ ଇଏ ହେଇଥିଲା, ସେଟା ହେଉଛି ଯାଉଥିଲା ଯୋଉ ସୁନା ବିସ୍କୁଟ କିଣା ଯାଉଥିଲା ଏବଂ କଟକର ଏକ ଜାଗାରେ ଯୋଉଠି ସେଇ ଟଙ୍କାକୁ ନିଆଯାଉଥିଲା ଏବଂ ସେଇଥିରେ ସେଇ ସୁନା ବିସ୍କୁଟ କିଣାଯାଇ ସେଗୁଡ଼ିକ କଳା ବଜାର ଭାବରେ ଯୋଉ କୁହାଯାଇପାରିବ ତାକୁ ବିକ୍ରି କରାଯାଇପାରିବ। ଏବଂ ଏଇ ଚେର ନିଶ୍ଚିତ ଭାବରେ ପାଖାପାଖି ପଶ୍ଚିମବଙ୍ଗ, ବାଲେଶ୍ୱର ସହିତ ଏମିତି କଟକ ଏବଂ ଅନ୍ୟ ରାଜ୍ୟ ସହିତ ମଧ୍ୟ ରହିଛି, ଯାହା ପ୍ରାଥମିକ ଯୋଉ ରହିଛି ତଦନ୍ତରୁ କଟକ ବାଦାମବାଡ଼ି ଆଇଆଇସି ସୂଚନା ଦେଇଛନ୍ତି। ଆମେ ତା ସହିତ ଆଉ କିଛି ଆପଣଙ୍କୁ ମଧ୍ୟ ସୂଚନା ଦେବୁ। ଯେତେବେଳେ 81 ଲକ୍ଷ ଟଙ୍କା କଥା ଉଠିଲା, ଯେତେବେଳେ ଆୟର ବହିର୍ଭୂତ ଯେଉଁ ସମ୍ପତ୍ତି କଥା ଉଠୁଛି, ତ ନିଶ୍ଚିତ ଭାବରେ ଆୟକର ବିଭାଗ, ଭୁବନେଶ୍ୱର ଆୟକର ବିଭାଗ ଏଇ ଘଟଣାକୁ, ଏଇ ଇଏକୁ ତାକୁ ତଦନ୍ତ ଭିତରକୁ ନେଇଛି ଏବଂ ଏହାକୁ ତଦନ୍ତ କଲା ପରେ ସେ ଦୁଇ ଜଣ ଯୋଉ ଅଭିଯୁକ୍ତ ଧରା ପଡ଼ିଛନ୍ତି, ସେମାନଙ୍କ ଟଙ୍କା ଜବତ କରାଯିବା ସହିତ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି ଆୟକର ବିଭାଗ। ଏବଂ ଯଦି ସେ ତାଙ୍କର ଯୋଉ ଏଇ ଯୋଉ ପଚରାଉଚରା ଯଦି ସନ୍ତୋଷଜନକ ଉତ୍ତର ଆୟକର ବିଭାଗକୁ ନ ମିଳେ, ତାର ତଦନ୍ତ ଭାର ମଧ୍ୟ ଆଗକୁ ବଢ଼ିବ ଏବଂ ତା ସହିତ ମାମଲା ରୁଜୁ କରିକି କେମିତି କୋଉଠି ଏଇ ର୍ୟାକେଟ ଲମ୍ବିଛି, କୋଉଠି ଚେର ଲମ୍ବିଛି, କୋଉ କୋଉ ଜିଲ୍ଲା ଏବଂ କୋଉ କୋଉ ରାଜ୍ୟ ସହିତ ୟାର ସମ୍ପର୍କ ରହିଛି ଏବଂ କୋଉଠୁ କ'ଣ କେମିତି କିଏ ଆଣୁଛନ୍ତି, ତା ବାବଦରେ ବି ମଧ୍ୟ ଆୟକର ବିଭାଗ ତଦନ୍ତ ଜାରି ରଖିବ ବୋଲି ଯାହା ସୂଚନା ମିଳୁଛି। ବିଭୁ।
ଅନ୍ୟପଟେ ସତ୍ୟବ୍ରତ, ଇଏ ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି କୋଲକାତାର ବା ପଶ୍ଚିମବଙ୍ଗର, ଏମାନେ କେତେ ଦିନ ହେଲା ବା କେତେ ମାସ ହେଲା କଟକରେ ରହି ଆସୁଥିଲେ? କଟକରେ ଏମାନଙ୍କର ସମ୍ପର୍କ କାହା କାହା ସହିତ?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଯେତେବେଳେ କଟକ ବାଦାମବାଡ଼ି ପୋଲିସ ଯେତେବେଳେ ସୂଚନା ପାଇଥିଲା, ବିଶେଷ ସୂତ୍ରରୁ ଖବର ପାଇକି ଯେ ଏମିତି ଦୁଇ ଜଣ ଯୁବକ ଗାଡ଼ି ଦ୍ୱାରା ସେ ଯେଉଁ 81 ଲକ୍ଷ ଟଙ୍କା ନେଇକି ଯାଉଥିଲେ, ସେତେବେଳେ ନିଶ୍ଚିତ ଭାବରେ ତା ପୂର୍ବରୁ ମଧ୍ୟ କିଛି ଠୋସ୍ ଖବର ପାଇବା ପରେ ଏକ ଜାଗାରେ ମଧ୍ୟ ଯାଇକି କଟକ ବାଦାମବାଡ଼ି ପୋଲିସ ଯାଇକି ଚଢ଼ଉ କରିଥିଲା। ଏବଂ ନିଶ୍ଚିତ ଭାବରେ ଏଠି ଗୋଟେ ରୋଚକ କଥା ଦେଖିବା ପାଇଁ ମିଳିଥିଲା ଯେ ଯେଉଁ ଟଙ୍କା ଯାଉଥିଲା, ସେଇ ଟଙ୍କାରେ ସୁନା ବିସ୍କୁଟ ଏବଂ ବିଭିନ୍ନ ପ୍ରକାରର ଏମିଟେସନର ସବୁ ସୁନା ଗହଣା କିଣାଯାଇ ସେଗୁଡ଼ାକ ସବୁ ଲୋକଙ୍କୁ ମଧ୍ୟ ଠକାମିର ଶିକାର କରାଯାଉଥିଲା। ତ ନିଶ୍ଚିତ ଭାବରେ ଏଇ ଯେଉଁ ଲିଙ୍କ ରହିଛି, ଏ ଲିଙ୍କ କେଉଁ ଜିଲ୍ଲା ସହିତ ବା କେଉଁ ରାଜ୍ୟ ସହିତ ରହିଛି ଏବଂ ୟା ସହିତ ଆଉ କେଉଁ କେଉଁ ବଡ଼ ହସ୍ତିମାନେ ଏଇଥିରେ ରହିଛନ୍ତି, ସେଇଟା ଏବେ ତଦନ୍ତ ଭିତରେ ରହିଛି। କିନ୍ତୁ ଆଉ ଗୋଟେ କଥା ବିଭୁ, ଯେ ଏତେ ବଡ଼ ଘଟଣା କମିଶନରେଟ୍ ପୋଲିସର ଆଖି ତଳେ କେମିତି ହେଇପାରୁଛି, ସେଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ୟାକୁ ନେଇକି ଗଲେ, ଯେହେତୁ ଆୟକର ବିଭାଗ ଏଇ ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ ତାପରେ ମଧ୍ୟ ପୋଲିସ ଏହାର ତଦନ୍ତ ଜାରି ରଖିବା ଦରକାର। ଯେହେତୁ କଟକ ସହର ମଧ୍ୟରେ ଏବଂ କମିଶନରେଟ୍ ପୋଲିସର ଆଖି ତଳେ ଏଇଭଳିଆ ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ଏହାର ତଦନ୍ତ ଜୋରଦାର କଲେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ବିଭୁ।
ନିଶ୍ଚୟ ତଦନ୍ତ ତ ଆରମ୍ଭ ହେବ ଏବଂ ଆପଣ ଯେମିତି କହୁଥିଲେ କି କିଭଳି ଭାବରେ ଏତେ ଦିନ ଧରି ଏଇଭଳି କାରବାର ଚାଲିଥିଲା ଏବଂ ପୋଲିସ ଜାଣିପାରୁନଥିଲା। ପରିଶେଷରେ ସେ ଯାହା ହେଉ ସେମାନେ ଧରା ପଡ଼ିଛନ୍ତି ଏବଂ ଏହାପରେ ଖୋଲତାଡ଼ ହେବ ଏବଂ ଆମେ ଆଶା କରିବା ଏକ ନିରପେକ୍ଷ ତଦନ୍ତ ହେବ, ପୋଲିସ ତା ଦିଗରେ ତଦନ୍ତ କରିବ, ଆୟକର ବିଭାଗ ତା ଦିଗରେ ତଦନ୍ତ କରିବ ଏବଂ ଏମାନଙ୍କର ଚେର କେଉଁ ଯାଏଁକେ ଲମ୍ବିଛି ତାର ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ସମସ୍ତ ସୂଚନା ପାଇଁ।